ଭାଇରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲ ଫଟିଂ ନ୍ୟୁଜ୍ ପାଇବି। ସୋନପୁର ଜିଲ୍ଲା ଡୁଙ୍ଗରିପାଲି RMC ଠାନେ 15 ଦିନିଆ ଜୁଏହୁଲା ଖବର କାଗଜର 15 ଥରିଆ ବାର୍ଷିକ ଉତ୍ସବ ସାରଥୀ ପ୍ରଧାନଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖ୍ୟ କହକା ଭାବେ ଇଣ୍ଟରନ୍ୟାସନାଲ ଏୱାର୍ଡି ମାଷ୍ଟର ଡକ୍ଟର ମନୋରଞ୍ଜନ ବାଗ ଆରୁ ଲେଣ୍ଡା ହାଇସ୍କୁଲର ହେଡ଼ମାଷ୍ଟରିଆନ ନିବେଦିତା ସ୍ୱାଇଁ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିବାର ବେଲେ ଦ୍ୱିତୀୟ ଅଧିବେଶନରେ କବିତା ପାଠ ସବର ନାଟ୍ୟ ମହର୍ଷି ଫଗନୁ କୁମାର ଆଘର, ମାଷ୍ଟର ଭିକାରୀ ଚରଣ ପ୍ରଧାନ, ଦୁର୍ବାଦଳ ମେହେର ସମ୍ମାନିତ କୁନୁଆ ଭାବେ ଆରୁ ବରପାଲି ଫାର୍ମାସିଷ୍ଟ କଲେଜର ଚେୟାରମ୍ୟାନ୍ ନରେନ୍ଦ୍ର କୁମାର ହୋତା ମୁଖିଆ କୁନୁଆ ଭାବେ ଯୋଗ ଦେଇଥିଲେ। ପଦ୍ମ ବାଗ, ମଞ୍ଜୁଶ୍ରୀ ଭୋଇ, ଦୁର୍ବାଦଳ ମେହେରଙ୍କୁ ମାନପତ୍ର ସହ ପାଗା ଦିଆଯାଇଥିଲା। ଇଥୁ 20 ଜଣ କବି ନିଜର ଲେଖା ପାଠ କରିଥିଲେ, ତାର୍ ସାଙ୍ଗେ ତାହାକୁ ପ୍ରଶଂସା ପତ୍ର ଦିଆଯାଇଥିଲା। ନିବେଦିତା ସ୍ୱାଇଁ ଆରୁ ବିନୟ ଦନସେନା ସଂଯୋଜନା କରିଥିବାର ବେଲେ ସଭା କାର୍ଯ୍ୟକ୍ରମର ଭାର ସମ୍ଭଲେଇଥିଲେ କାଗଜର ସଚିବ ଅର୍ଖିତ ଚନ୍ଦ୍ର ମହାନନ୍ଦ।
ଆପଣ ପରିଚୟ ଦେବେ?
ନରେନ୍ଦ୍ର କୁମାର ହୋତା, ବଡ଼ପାଲି।
ଆଜି ଆପଣ ଆସିଲେ ଏଇ ଯେଉଁ ଜୁଏହଲା କାର୍ଯ୍ୟ ପ୍ରକାଶନ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ, ତ କ'ଣ କହିବେ?
ଜୁଏହଲା ତରଫରୁ ଆଜି ଯେନ୍ ପଞ୍ଚଦଶ ବାର୍ଷିକ ଉତ୍ସବ ହେଲା, ସକାଳେ ଗୋଟେ ପ୍ରୋଗ୍ରାମ ହେଲା, ମିଟିଂ ହେଲା, ସନ୍ଧ୍ୟାରେ ଗୋଟେ କବି ସମ୍ମିଳନୀ ହେଲା। ମୁଇଁ ଧନ୍ୟବାଦ ଦେମି ଅର୍ଖିତ ମହାନନ୍ଦକେ ଯେ ଯେନ୍ ପରିଶ୍ରମ କରିକରି ଜୁଏହଲା ଖବରକାଗଜକେ ବଞ୍ଚେଇଛନ୍ ଆର୍ ଆମର୍ ଅଞ୍ଚଳରେ ଯେନ୍ ନୂଆ କବି କବୟିତ୍ରୀମାନଙ୍କୁ ଯେନ୍ ବିଶ୍ୱାସ ଦଉଛନ୍ ଯେ ଆଗକେ ବଢ଼, ମୁଇଁ ଅଛେଁ, ଏଇଟା ଗୋଟେ ବିରାଟ ଜିନିଷ ଆମର ଅଞ୍ଚଳ ଲାଗି। ଆର୍ ମୁଇଁ ସମସ୍ତଙ୍କୁ, ଆୟୋଜକମାନଙ୍କୁ ଧନ୍ୟବାଦ ଦେମି, ଆମର୍ ଯେନ୍ମାନେ ଆସିଥିଲେ ସେମାନଙ୍କୁ ଧନ୍ୟବାଦ ଦେମି, ପ୍ରେସ୍ ମିଡ଼ିଆକେ ଧନ୍ୟବାଦ ଦେମି।
କାଣା ବାର୍ତ୍ତା ଦେବେ ଏଇ ଅବସରରେ? ଆପଣ ଆସିଲେ, ମୁଖ୍ୟ ଅତିଥି ଭାବରେ ଜଏନ୍ କଲେ, ବହୁତ ଜିନିଷ ଭିତରେ କହିଗଲେ, କ'ଣ କହିବେ ବିଶେଷ କରିକିରି ସମାଜକେ?
ଆମର ଭାଷା, ଇ ଆନ୍ଦୋଳନ ହେଲା ଭାଷା, ପହଲା ଭାଷା ଉପରେ ହିଁ ଆମେ ଯିମା। ଆମର ପଶ୍ଚିମାଞ୍ଚଳରେ ଯେନ୍ ଆମେ 11ଟା ଜିଲ୍ଲାରେ ଯେନ୍ ଭାଷା କହୁଛୁ, ସେଟା ଯେନ୍ଟା ବି ହଉ, ସମ୍ବଲପୁରୀ ହଉ, କୌଶଳୀ ହଉ, ସେ ଭିତରେ ଆମେ ବେଶୀ ଡିସ୍କସନ୍ ନାଇଁ କରିକିରି ଆମର ଭାଷାକେ ଆମେ ଯଦି ଧର୍ମା, ବାକି ଜିନିଷ ରାସ୍ତା ଅଟୋମେଟିକଲି ବାତବା। ଭାଷାକେ ଧରୁନ୍। ଆର୍ ଆଜି ଯୁବ କବିମାନେ ହେଲା, କବିୟତ୍ରୀ ମାନେ ହେଲା, ଯେନ୍ ହିସାବରେ ଆଗକେ ବଢ଼ୁଛନ୍, ଆଜି ଆମର ଅଞ୍ଚଳରେ ଯେନ୍ ହିସାବରେ କୋଶଲି କବି ହଉ କି ସମ୍ବଲପୁରୀ ଲେଖକ ହଉ ଯେ ସମ୍ବଲପୁରୀ କବିତା ହଉ, ଯେନ୍ ହିସାବରେ ଆଗକେ ବଢ଼ୁଛି, ଆମର ଭାଷାକେ ଆମେ ସରକାରକେ ଅନୁରୋଧ କରୁଛେ, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାହାକେ ସାମିଲ କରୁ। ଯେନ୍ଟା କମ୍ ଆମେ 2.5 କୋଟି ଇ ଭାଷାକେ କହୁଛୁ, 50,000 ଲୋକ କି 50,000 ଭିତରେ ଯେନ୍ମାନେ ଆମର ସାନ୍ତାଳୀ ଭାଷାକେ କହୁଛନ୍, ସେଟା ସାମ୍ବିଧାନିକ ସ୍ୱୀକୃତି ପାଇସାରିଲାନ, କିନ୍ତୁ ଆମେ 80 ବରଷ ହେଲାନ ସେ ସାମ୍ବିଧାନିକ ସ୍ୱୀକୃତି ନାଇଁ ପାଇବା। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ, ଜନସାଧାରଣକେ ଅନୁରୋଧ କରୁଛୁ, ଆମର ଭାଷା ଲାଗି ସମସ୍ତେ ଲଢ଼େଇ କରୁ।
ଧନ୍ୟବାଦ।
କବିର କବିତା ଭିତରେ। ତେଣୁ କବି ସବୁବେଳେ ଚିରନମସ୍ୟ, ଚିରବରେଣ୍ୟ। ଅପାର କାବ୍ୟ ସଂସାରେ କବି ଜଣେ ପ୍ରଜାପତି। ତେଣୁ କବିକୁ ବ୍ରହ୍ମା କୁହାଯାଏ, ପ୍ରଜାପତି କୁହାଯାଏ, କାହିଁକି ନା ସେ ହେଉଛି ସୃଷ୍ଟି।
ଗୋଟେ ସାହିତ୍ୟିକ ହିସାବରେ ଠିଆ ହେଇଛେ, ସେ ହେଉଛନ୍ ମୋର ପରମ ପୂଜ୍ୟ ଗୁରୁଦେବ ଭିକାରୀ ଚରଣ ପ୍ରଧାନ। ତାଙ୍କୁ ମଧ୍ୟ ଅନୁରୋଧ କରୁଛେ ମଞ୍ଚାସୀନ।
ବସୁଧା ପାଇଁ, ମା ବସୁଧା ପାଇଁ ଧନ୍ୟବାଦ।
ଆଉ ସେ ଲୀଳାକୁ ସେ କ'ଣ କରିଛନ୍ତି ସବୁ, ତାକୁ ଆଜି ସେ
ଦୁନିଆ ନ କରୁ ପାଲା, ଚକା ଆଖି ଚକା ଡୋଲା, ତୋତେ ଯେ ଆଶ୍ରା।
ଖଞ୍ଜି ଦେଇଛେ ବୈରୀ। ଗୁଟେ ବାଟେ ସଭେ ଆସିଛନ୍, ଗୁଟେ ହାଟେ ଠୋଲ ହେଇଛନ୍, ଯିବେ ଗୁଟେ ବାଟେ, ଫିର୍ ବି ତ ଛୁଆଁ ନେତା ଭରିଛେ ଅଣ୍ଟେ ପେଟେ।
କଲା ବାଜି ଲାଲ ବିଧା ଖୁନ୍ଦା ଖାଇ।
ହେତୁ ରଖିତାଲ ନନୀ 12ଟା ମାସକେ ଛଅଟା ଋତୁ ହେତୁ ରଖିତାଲ।
ବାଜି ରାଉତର ଡଙ୍ଗାର ଘା କାହାକେ ନାଇଁ ନ ଜନା ବର୍ଷା।
ପାଟ କାହାର ଲାଗି ପିନ୍ଧି ପାରିଲୁ ଇ ଆଇରନ୍ ମରା ସାର୍ଟ।
ଆସ ଗୁଟେ ଗୁଟେ ଗଛ ଜଗାମା, ନୂଆ ସୁନ୍ଦର ପରିବେଶ ଗଢ଼ମା।
ଗଛେ ପତର ଝଡ଼ଲା, ଗଛ ହସୁଥିଲା, ଗଛ ହସୁଥିଲା।
ଈଶ୍ୱର ସାନ୍ନିଧ୍ୟରେ ହୋଇ ଲୀନ, ଭୋଗ ବିଳାସରେ ନ ଦେଇ ମନ। ଉତ୍ତାନପାଦଙ୍କ ପୁତ୍ର।
ମାତୃରୂପେଣ ସଂସ୍ଥିତା। ଡାକ ହାକ ହାକିନି ଗୋ ତୁଇ ଡମରୁଧାରୀ।
ତୁମରି ଅବତାର କୋଟି ସୂର୍ଯ୍ୟ ତେଜ ଧାରଣ।
କ୍ଲାସ୍କେ ଆଜ୍ଞା ପଶିଲା, ପିଲାମାନେ ସବେ ଠିଆ ହେଲେ। ପିଲାମାନେ ସବେ ଠିଆ ହେଲେ, ସେ ଉଠିଲା।
ଆପଣ ପରିଚୟ ଦେବେ?
ମୋର୍ ନାଁ ହଉଛେ ମଞ୍ଜୁଶ୍ରୀ ଭୋଇ, ଗ୍ରାମ ହଉଛେ ଡୁଙ୍ଗରିପାଲି ଆଉ ଥାନା ଜିଲ୍ଲା ସୋନପୁର।
ଅମୂଲ୍ୟ ମେହେର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣ ସମ୍ବର୍ଦ୍ଧିତ ହେଲେ, କ'ଣ କହିବେ?
ମୋତେ ବହୁତ ଖୁସି ଲାଗିଲା। ମୁଇଁ ଆଗରୁ କବିତା ମାନେ ଲେଖୁଥିଲି, ହେଲେ ଯେତେବେଳେ ମୁଇଁ +2 ପଢ଼ୁଥିଲି ସେତେବେଳେ ଓଡ଼ିଆ ରଖିଥିଲି। ସାଙ୍ଗମାନେ ସେତେବେଳେ କହୁଥିଲେ, କବିତା ଲେଖ ସାଙ୍ଗ, କବିତା ଲେଖ ବୋଲି ସାଙ୍ଗମାନେ ସବୁବେଳେ ମୋତେ କହୁଥିଲେ। ସେତେବେଳେ ମୁଇଁ ଭାବି ନାଇଁ ପାରୁଥାଏ ଯେ କବିତା କେମିତି ଲେଖିବି ବୋଲି, ଗୋଟେ ଚିନ୍ତାରେ ପଡ଼ିଯାଉଥିଲି। ହେଲେ ଧୀରେ ଧୀରେ କରି ତାପରେ ଲେଖବାର୍ ଭୁଲ କଲି। ଧୀରେ ଧୀରେ ଲେଖିକରି ତାପରେ ଧୀରେ ଧୀରେ ଲେଖି ଲେଖି ତାପରେ ଗୋଟେ ବହିଟେ ବନାଲି। ବହି ଗୋଟେ ବନାଲା ପରେ ସେଟା ପ୍ରକାଶିତ ହେଲା।
ଗଣେଶ
ଆଉ ଇ କବିତା ବହି ଲେଖିକରି ମୁଇଁ ମୋତେ ବହୁତ ଘରରୁ ବହୁତ ସପୋର୍ଟ କରିଛନ୍, ବହୁତ ସାହାଯ୍ୟ କରିଛନ୍।
କାଣା ବାର୍ତ୍ତା ଦେବେ ସମାଜକେ? ଯେହେତୁ ଆପଣ ଗୋଟେ ଲେଡ଼ିସ୍ ଆନ୍ ଆର୍ ଆପଣ ଲେଖିଲେ, ତ କାଣା ବାର୍ତ୍ତା ଦେବେ ଆପଣ ଏଇ ଅଞ୍ଚଳକେ?
ମାନେ ସାହିତ୍ୟକେ ଆଗକେ ବଢ଼େଇ ରଖବାର୍ ଲାଗି, ବଜାୟ ରଖବାର୍ ଲାଗି, ଆମ ସଂସ୍କୃତି, ପରମ୍ପରା, ରୀତି ରିବାଜ, ସଂସ୍କୃତି ବଢ଼ାବାର୍ ଲାଗି ଓଡ଼ିଆ ଜରୁରୀ।
ବିନୟ କୁମାର।
ଓଡ଼ିଆ ସାହିତ୍ୟ ନାହିଁ ତ ଶାସ୍ତ୍ର ନାହିଁ। ସାହିତ୍ୟ ଅଛେ ବୋଲି ହିଁ ଶାସ୍ତ୍ର ଅଛେ। ଆଉ ସାହିତ୍ୟ ଜାଣିଲେ ପ୍ରତ୍ୟେକ ଶାସ୍ତ୍ର ବି ଜାଣିବା ଜରୁରୀ। ତ ସାହିତ୍ୟ ହିଁ ଶ୍ରେଷ୍ଠ। ଆଉ ମୁଇଁ ସମସ୍ତଙ୍କୁ କହିବା ଚାହୁଁଛେ ଯେ ମାନେ ଆମର୍ ଓଡ଼ିଆ ଭାଷା, ଓଡ଼ିଆ ରୀତିନୀତି ରିବାଜ, ସଂସ୍କାର, ସଂସ୍କୃତି ସବୁଦିନ ଲାଗି ବଜାଇ ରଖୁନ୍। ଆଉ ଯେ
ଧନ୍ୟବାଦ, ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ। ସମଲେଇ ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।